ଛାତ୍ରୀମାନେ ଛାତ୍ରମାନଙ୍କଠାରୁ ଆଗରେ ରହିଛନ୍ତି। ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଏହି ସଫଳତାକୁ ନେଇ ଯାଜପୁରର କଳିଙ୍ଗ ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ବ୍ୟାସନଗର ସଂସ୍କୃତି ଭବନଠାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଇଂରାଜୀ ବିଭାଗର ଏଚ୍ଓଡି ଡକ୍ଟର ପ୍ରଜ୍ଞା ପବର୍ତ୍ତିକା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେବା ସହ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
More marks in plus two science HSC exam 2025 in comparison to 10th marks. I would like to request for achieving Certificate of Excellence, securing more marks for achieving Certificate of Excellence, for achieving remarkable improvement, securing more marks in plus two science, HSC exam 2025 in comparison to 10th marks. Please come on the dais.
Marksheet କେବେ ବି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରେ ନାହିଁ, ବରଂ ସେମାନଙ୍କୁ ନିଜର ଆତ୍ମବିଶ୍ୱାସ ଏବଂ ଦୃଢ଼ ଚିନ୍ତାଶକ୍ତି ସେମାନଙ୍କୁ ତାଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବା ନିମନ୍ତେ ପଦ କଢ଼ାଇଥାଏ ବୋଲି ମୁଖ୍ୟ ଉପଦେଷ୍ଟା ରଞ୍ଜନ ଦାସ କହିଛନ୍ତି। ସେହିପରି ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପରୀକ୍ଷା ଫଳ ପାଇଁ ଶୁଭେଚ୍ଛା ଜଣାଇବା ସହ ପରୀକ୍ଷା ଫଳ ନୁହେଁ, ବରଂ ଦକ୍ଷତା ସବୁଦିନ ପାଇଁ ଆବଶ୍ୟକ ରହିଛି। ତେଣୁ କେଜିଆଇ ଦକ୍ଷତା ବିକାଶ ପାଇଁ ସଦାସର୍ବଦା ପ୍ରଚେଷ୍ଟା କରିଥାଏ ବୋଲି ଅଧ୍ୟକ୍ଷ ଆଲେକ୍ଜାଣ୍ଡର ଦାସ କହିଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ବୁଦ୍ଧିଜୀବୀ ଓ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ଏଇଟା ଏଇଠି ଫୁଟିବ।
ଯାଜପୁର ରୋଡ଼ର କଳିଙ୍ଗ ହାୟର ସେକେଣ୍ଡାରୀ ସ୍କୁଲ ର ଆଜି ଯେଉଁ ଉତ୍ସବ ପାଳନ ହେଲା ଶୁଭେଚ୍ଛା, ଏଥିରେ +2ରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସଫଳତାର ସହିତ, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଥିଲା। ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଥିଲା। ଏହା ଏକ ଅଭିନବ ପ୍ରୟାସ ଏବଂ ବାସ୍ତବରେ ଗୋଟେ ସ୍କୁଲର 115 ଜଣରୁ 115 ଜଣ ପାସ୍ କରିବା, 100% ରେଜଲ୍ଟ ହେବା ନିଶ୍ଚିତ ଭାବରେ ଏକ ଅଦ୍ଭୁତପୂର୍ବ ସଫଳତା। ଏବଂ ତା ଭିତରୁ 105 ଜଣ ଫାର୍ଷ୍ଟ ଡିଭିଜନରେ ଏବଂ 10 ଜଣ ସେକେଣ୍ଡ ଡିଭିଜନରେ ମଧ୍ୟ ପାସ୍ କରିଛନ୍ତି। ଏଇଟା ଗୋଟେ ଭଲ ସଫଳତା ବୋଲି ତାକୁ କରାଯାଇପାରିବ।
2 ବର୍ଷ ପିଲା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କଳିଙ୍ଗ କେବେ ପରସେଣ୍ଟେଜରେ ବିଶ୍ୱାସ କରେନି। ଆଡ଼ମିସନ୍ ନେଲାବେଳେ ମଧ୍ୟ ଆମେ ଯେକୌଣସି ପରସେଣ୍ଟେଜର ପିଲାକୁ ନେଇଥିନୁ, ସେ ଥାର୍ଡ଼ ଡିଭିଜନ୍ ମାରୁ, ସେକେଣ୍ଡ ଡିଭିଜନ୍ ମାରୁ, ଫାର୍ଷ୍ଟ କ୍ଲାସ୍ ମାରୁ, 90% ରଖୁ। କାହିଁକିନା ଯେ ଆମେ ଭଲ ପିଲାଙ୍କୁ ନେଇକି ଭଲ କଲେ ଆମର କିଛି ବାହାଦୁର ରହିବ ନାହିଁ। ଆଉ ଭଲ ପିଲା ତ ଭଲ ପଢ଼ିବେ, ଭଲ କରିବେ, ବଢ଼ିଆ କଥା। କିନ୍ତୁ ଯେଉଁମାନେ କମ୍ ମାର୍କ ରଖିଲେ ମେଟ୍ରିକରେ, ଯେ ତାଙ୍କୁ କେବେ ସୁଯୋଗ ଦେବା ନାହିଁ, ସେମାନେ କେବେ ସାଇନ୍ସ ପଢ଼ିପାରିବେନି। ଏ ପ୍ରକାର ମଧ୍ୟ ଯେଉଁ କଥା ଅଟେ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁ। ତେଣୁ ଆମେ ସବୁ ପିଲାଙ୍କୁ ନେଇଛୁ, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଜି ମେଟ୍ରିକ ମାର୍କ ଠାରୁ ଅନେକ ମାର୍କ +2 ସାଇନ୍ସରେ ଅଧିକ ରଖି ସାରା ଓଡ଼ିଶାରେ ଆମେ ଏକ ନମ୍ବର ହେଇଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।